ମୁଁ ଦୀପ୍ତି। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଜିଲ୍ଲାପାଳଙ୍କ ନାମରେ ହତ୍ୟା ମାମଲା। ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଡ଼ିଲା ତାଲା। ଅବହେଳିତ ପ୍ରାଣୀ ଚିକିତ୍ସାଳୟ। ନାବାଳିକା ବିବାହ ଏକ ବ୍ୟାଧିରେ ପରିଣତ।
ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଜିଲ୍ଲାପାଳଙ୍କ ନାମରେ ହତ୍ୟା ମାମଲା। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ପଟରେ କରୋନା ଜାଲରେ ଛନ୍ଦି ହୋଇ ଛଟପଟ ହେଉଥିବା ବେଳେ କରୋନା ନିୟମ ଭାଙ୍ଗି ଶତାଧିକ ଲୋକଙ୍କୁ ନେଇ ସ୍ୱାୟତ୍ତ ଶାସନ ଦିବସ ପାଳନ ଘଟଣା ଜାତୀୟ ମାନବାଧିକାର କମିଶନରଙ୍କ ପାଖରେ ମାମଲା ରୁଜୁ ହୋଇଥିଲା। ଏବେ ପୁଣି ତାଙ୍କ ବିରୁଦ୍ଧରେ ସାଂଘାତିକ ହତ୍ୟା ମାମଲା ରୁଜୁ ହୋଇଛି। 2013 ମସିହାରେ ପୋସ୍କୋର ନୋଡାଲ ଅଫିସର ଥିବାବେଳେ ପୋସ୍କୋ ମୋଟା ଅଙ୍କର ଅର୍ଥ ବଳରେ ଆଇନ ନିଜ ହାତକୁ ନେଇ ଆନ୍ଦୋଳନକାରୀଙ୍କୁ ଅମାନୁଷିକତା ଭାବେ ଗୋଡ଼େଇ ଗୋଡ଼େଇ ପିଟୁଥିଲେ। ଏଥିସହିତ ଜଣେ ଆନ୍ଦୋଳନକାରୀଙ୍କୁ ବୋମା ମାଡ଼ କରି ମାରିଦେଇଥିବା ଘଟଣାକୁ ନେଇ ତାଙ୍କ ନାମରେ କୁଜଙ୍ଗ ଅଦାଲତରେ ଦୁଇଟି ମାମଲା ବିଚାର ଆରମ୍ଭ ହୋଇଛି। ଗୋଟିଏ ଜିଆର୍ କେସ୍ ନମ୍ବର 256/13 କ୍ଷୀର ଦାସ କରିଥିବା ବେଳେ ଅନ୍ୟଟି ଜିଆର୍ କେସ୍ ନମ୍ବର 184/13 ଏବଂ 1 ସିସି 160/20କୁ ପ୍ରକାଶ ଜେନା ରୁଜୁ କରିଛନ୍ତି। ମାନ୍ୟବର ଅଦାଲତ ଏହାକୁ ଶୁଣାଣି କରି ଆଉ ଏକ ତାରିଖ ଧାର୍ଯ୍ୟ କରିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଏସ୍ପି ଅଫିସ ଷ୍ଟେନୋଙ୍କ ଦବଙ୍ଗଗିରି। କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ଅଫିସରେ ଚାକିରି କରିଥିବା ଜଣେ କର୍ମଚାରୀଙ୍କ ଦବଙ୍ଗଗିରିକୁ ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏସ୍ପି ଅଫିସରେ ଷ୍ଟେନୋ ଭାବେ କାମ କରନ୍ତି ପାଟକୁରା କୋଦା ନଗରୀ ଫାଣ୍ଡି ଅଧୀନସ୍ଥ ଚଅଁପୁର ଗ୍ରାମର ଶାରଦା ପ୍ରସାଦ ସାମଲ। ଶାରଦା ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତିଙ୍କ ସହ ବିଭିନ୍ନ ସମୟରେ ଗଣ୍ଡଗୋଳ କରିବା ସହ ସେମାନଙ୍କ ନାମରେ ବିଭିନ୍ନ ମିଛ ମକଦ୍ଦମା, ହଇରାଣ ହରକତ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ସ୍ଥାନୀୟ ଲୋକମାନେ ଶାରଦାଙ୍କ ନାମରେ କୋଦା ନଗରୀ ଫାଣ୍ଡିରେ ଅଭିଯୋଗ କଲେ ମଧ୍ୟ ଫାଣ୍ଡି ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ପୋଲିସ କର୍ମଚାରୀଙ୍କ ଏଭଳି କାର୍ଯ୍ୟ ଏବଂ ସମ୍ପୃକ୍ତ ବିଭାଗର କର୍ମଚାରୀମାନଙ୍କ ସାଧାରଣ ଲୋକମାନଙ୍କୁ ଅସହଯୋଗ ପ୍ରଶାସନ ଉପରେ ଜନସାଧାରଣଙ୍କ ଆସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଫାଣ୍ଡି ଅଧିକାରୀଙ୍କ ମତ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଥିଲେ। ଖୁବ୍ ଶୀଘ୍ର ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ଲୋକମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାର୍ଶାଘାଇ ବ୍ଲକ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଡ଼ିଲା ତାଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମସ୍ତ ଯନ୍ତ୍ରୀ ଓ ଦାସପୁର ସରପଞ୍ଚ ଏବଂ ବ୍ଲକର ଜଣେ ଡାଟା ଏଣ୍ଟ୍ରି ଅପରେଟର ଉପସ୍ଥିତ ଥିବା ସମୟରେ ତାଲା ପକାଇଲେ ପ୍ରଭାତ କେଶରୀ ବେଉରା। ଦୀର୍ଘ 2 ଘଣ୍ଟା ଗୃହବନ୍ଦୀ ରହିବା ପରେ ମାର୍ଶାଘାଇ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ସମସ୍ତଙ୍କୁ ଉଦ୍ଧାର କରିବା ସହିତ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅବହେଳିତ ପ୍ରାଣୀ ଚିକିତ୍ସାଳୟ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ 1962 ମସିହାରେ ସ୍ଥାପିତ ହୋଇଥିଲା ପ୍ରାଣୀ ଚିକିତ୍ସାଳୟ। ଏଥିରେ 20 ଗୋଟି ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ଗ୍ରାମର ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭରଶୀଳ। ପ୍ରାୟତଃ 50,000ରୁ ଉର୍ଦ୍ଧ୍ୱ ଗୋରୁ ଏବଂ ଗାଈ, 30,000ରୁ ଉର୍ଦ୍ଧ୍ୱ ଛେଳି ଏବଂ ମେଣ୍ଢା ରଖି ଚାଷୀମାନେ ଜୀବିକା ନିର୍ଭର କରନ୍ତି। ଉକ୍ତ ବ୍ଲକର ବହୁ ପରିମାଣରେ ଆନ୍ଥ୍ରାକ୍ସ ପ୍ରପୀଡ଼ିତା ଥିବାରୁ ସରକାରଙ୍କ ପକ୍ଷରୁ ମାଗଣାରେ ଟୀକା ପ୍ରଦାନ କରାଯାଏ। ଏବେ କିଛି ଦିନ ତଳେ ଫାଟୁଆ ରୋଗ ନିରାକରଣରେ ଏଠାରେ 31,000 ଟୀକା ଗୋରୁ ଏବଂ ଗାଈଙ୍କୁ ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ, ଏହି ପ୍ରାଣୀ ଚିକିତ୍ସାଳୟଟି 2013 ମସିହାର ବାତ୍ୟାରେ ସମ୍ପୂର୍ଣ୍ଣ ଭାବେ ଛିନଛତ୍ର ହୋଇଯାଇଛି। ସମସ୍ତ ଘର ବିପଦ ସଂକୁଳ ଅବସ୍ଥାରେ ରହିଅଛି। ଅଧିକାଂଶ ଆଜବେଷ୍ଟ ଉଡ଼ିଯାଇ ଘରଗୁଡ଼ିକରେ ପାଣି ଗଳି ଔଷଧ, କମ୍ପ୍ୟୁଟର ଫାଇଲ ଆଦି ନଷ୍ଟ ହୋଇଯାଇଛି। ସରକାରୀ କର୍ମଚାରୀଙ୍କ କ୍ୱାର୍ଟର ଗୁଡ଼ିକ ଅବସ୍ଥା ନ କହିଲେ ଭଲ। ଗ୍ରାମ୍ୟ ଜଳ ଯୋଗାଣର ପାଇପ୍ ପ୍ରାଣୀ ଚିକିତ୍ସାଳୟର ମୁଖ୍ୟ ଦ୍ୱାର ଦେଇ ଯାଇଥିଲେ ହେଁ ପ୍ରାଣୀ ଚିକିତ୍ସାଳୟର ପାଇଁ କୌଣସି ବ୍ୟବସ୍ଥା କରାଯାଏ ନାହିଁ। ସେଥିପାଇଁ ଜନସାଧାରଣ ଏବଂ କର୍ମଚାରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ତୁରନ୍ତ ଏହି ପ୍ରାଣୀ ଚିକିତ୍ସାଳୟର ସମସ୍ତ ସମସ୍ୟା ସମାଧାନ କରିବାକୁ ଦାବି କରାଯାଉଛି। ନଚେତ ଆଗାମୀ ଦିନରେ ଏହା ଜନ ଆନ୍ଦୋଳନରେ ପରିଣତ ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ବିଷୟରେ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ଡାକ୍ତର ରାଜୀବ ପାଣିଗ୍ରାହୀଙ୍କୁ ପଚାରିବାରୁ ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆରମ୍ଭ ହୋଇଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ମାଟ୍ରିକ ସପ୍ଲିମେଣ୍ଟାରୀ ସହ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ରାଜ୍ୟର 153ଟି ପରୀକ୍ଷା କେନ୍ଦ୍ରରେ 22,649 ଜଣ ପରୀକ୍ଷାର୍ଥୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଉଥିବା ବେଳେ 88 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 12,939 ଜଣ ପରୀକ୍ଷାର୍ଥୀ। କୋଭିଡ ଗାଇଡଲାଇନ୍ ଅନୁସାରେ ପରୀକ୍ଷାକୁ ସମ୍ପାଦନ କରିବା ପାଇଁ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ସମସ୍ତ ବ୍ୟବସ୍ଥା ବୋର୍ଡ ପକ୍ଷରୁ ଗ୍ରହଣ କରାଯାଇଥିଲା। କରୋନା ଯୋଗୁଁ ଏଥର ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପ୍ରଶ୍ନପତ୍ରରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏଥର ପରୀକ୍ଷାରେ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନ ଥିବାବେଳେ 30 ନମ୍ବର ସବଜେକ୍ଟିଭ ପରୀକ୍ଷା ରହିଛି। ସେହି ଅନୁସାରେ ପରୀକ୍ଷା ସମୟ ସୀମାକୁ ମଧ୍ୟ କମାଇ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। 24 ତାରିଖରେ ମାଟ୍ରିକ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଶେଷ ହେବା ପରେ ଆରମ୍ଭ ହେବ ମୂଲ୍ୟାୟନ। ବୋର୍ଡ ପକ୍ଷରୁ ସପ୍ଲିମେଣ୍ଟାରୀ ପରୀକ୍ଷାର୍ଥୀ ଖାତା ଦେଖା ପାଇଁ ମୋଟ 13 ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ କରାଯାଇଥିବା ବେଳେ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର୍ଥୀଙ୍କ ଖାତା ପାଇଁ ସାତଟି ମୂଲ୍ୟାୟନ କେନ୍ଦ୍ର ଗଠନ କରାଯାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ନାଉଗାଁ ବ୍ଲକ ଅନ୍ତର୍ଗତ ଗଳଦାରୀ ପଞ୍ଚାୟତ ଏରଡ଼ା ଗ୍ରାମର ସୁକାନ୍ତ ଦାସଙ୍କ ସୁଯୋଗ୍ୟ ସାନପୁଅ ହେଉଛନ୍ତି ଅନ୍ତିମ କୁମାର ଦାସ। ତାଙ୍କର କର୍କଟ ରୋଗରେ 21/8/2020ରେ ଦେହାନ୍ତ ଘଟିଛି। ଅନ୍ତିମ ଜଣେ ଯୁବ ସମାଜସେବୀ ଓ ସୁସଂଗଠକ ଅଟନ୍ତି। ଜଗତସିଂହପୁର ଜିଲ୍ଲାର ଏକ ଏନ୍ଟିଡବ୍ଲ୍ୟୁର ରୋଭର ରେଞ୍ଜ ସ୍କୁଟି ଓପେନ୍ର ସେ ପ୍ରତିଷ୍ଠାତା ଥିଲେ। ଅନ୍ତିମଙ୍କ ବିୟୋଗରେ ଏକ ସ୍ମୃତିସଭା ମା କୁଡ଼ାମ ଚଣ୍ଡୀ ମନ୍ଦିରରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅଡ଼ଶପୁର କଲେଜର ନମିତା ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଗଳଦାରୀ ସରପଞ୍ଚ ରଞ୍ଜିତ ମଲ୍ଲିକ, ଲକ୍ଷ୍ମୀଧର ବସ୍ତିଆ, ମାନସ ବାରିକ, ପ୍ରଭୁଚରଣ ନାୟକ, ପ୍ରଭାତ ସ୍ୱାଇଁଙ୍କ ସମେତ ଅନେକ ଶିକ୍ଷାବିତ୍ ଯୋଗ ଦେଇଥିଲେ। ସଂଗ୍ରାମ କେଶରୀ ସ୍ୱାଇଁ, ପ୍ରୀତିକାନ୍ତ ରାଜା, ମୁନା, ବବୁଲ ଓ ଅନ୍ୟମାନେ ସହଯୋଗ କରିଥିଲେ। ଶେଷରେ ଅନ୍ତିମଙ୍କ ପାଇଁ ବୃକ୍ଷରୋପଣ କରାଯାଇଥିଲା। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁରର ବିଧାୟକଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ ନାଉଗାଁ ବ୍ଲକର ଗଳଦାରୀ ପଞ୍ଚାୟତର ଶନି ମନ୍ଦିରରେ ସମୂହ ଦୀପଦାନ କରାଯାଇଛି। ଏଥିରେ ସମିତି ସଭ୍ୟ ପ୍ରଭାତ ସ୍ୱାଇଁ, ଯୁବ ସମାଜସେବୀ ତଥା ବିଜୁ ଜନତା ଦଳର ସଂଗଠନ ପ୍ରଦୀପ କୁମାର ସ୍ୱାଇଁ, ଗଳଦାରୀ ଯୁବ ସଭାପତି ଦିଲ୍ଲୀପ ନାୟକ, ନାଉଗାଁର ଯୁବ ଛାତ୍ର ସଂଗଠନ ସଂଗ୍ରାମ ସ୍ୱାଇଁ, ଡମ୍ବୁରୁ ବସ୍ତିଆ ମନୋଜ ମହାନ୍ତିଙ୍କ ସମେତ ବହୁ ବିଜୁ ଜନତା ଦଳର ସଦସ୍ୟ ଉପସ୍ଥିତ ରହିଥିଲେ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମହାମାରୀ କରୋନା ମୁକ୍ତ ପାଇଁ ପ୍ରାର୍ଥନା କଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକର ବରଗାଁ ଜେଇଏଲସି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ମଣ୍ଡଳୀ ତରଫରୁ ବିଶ୍ୱବ୍ୟାପୀ କାୟା ବିସ୍ତାର କରୁଥିବା କରୋନା ମହାମାରୀ ବିଲୁପ୍ତ କରିବା ପାଇଁ ପ୍ରାର୍ଥନା ଗୃହରେ ପ୍ରାର୍ଥନା କରାଯାଇଛି। ଏହି ଅବସରରେ ଚର୍ଚ୍ଚ ଧର୍ମଗୁରୁ ଦୟାନନ୍ଦ ଟାକରି ପ୍ରାର୍ଥନା ଗୃହକୁ ପରିଚାଳନା କରିଥିଲେ। କରୋନା ସଂକ୍ରମଣକୁ ବିଶ୍ୱରୁ, ଦେଶରୁ, ରାଜ୍ୟରୁ ମୁକ୍ତି କରିବା ସଙ୍ଗେ ସ୍ଥାନୀୟ ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଓ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଏହି ଅବସରରେ ଚର୍ଚ୍ଚ ପ୍ରାର୍ଥନା ଗୃହରେ ସାଂସଦ ପ୍ରତିନିଧି ଶ୍ରୀ ସୁନୀଲ ସାହୁ, ବ୍ଲକ ସଭାପତି ସନ୍ତୋଷ ଷଡ଼ଙ୍ଗୀ, ବିଧାୟକ ପ୍ରତିନିଧି ଶ୍ରୀ ଦୟାନିଧି ବିଷୋୟୀ, ଦିବ୍ୟଦାନ ସୁନା ସମେତ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସଭାଗୃହରେ ବହୁ ସଂଖ୍ୟାରେ ପୁରୁଷ, ମହିଳା ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରି ସମସ୍ତଙ୍କ ଆରୋଗ୍ୟ କାମନା କରିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନୟାଗଡ଼ ଜିଲ୍ଲାରେ ନାବାଳିକା ବିବାହ ଏକ ବ୍ୟାଧିରେ ପରିଣତ ହୋଇଥିବା ବେଳେ ଜିଲ୍ଲାରେ କୋଣ ଅନୁକୋଣରେ ପହଞ୍ଚି ପ୍ରଶାସନ ଏବଂ ଚାଇଲ୍ଡ ଲାଇନ୍ ନାବାଳିକା ବିବାହ ରୋକୁଥିବା ଜଣାଯାଇଛି। ଏଭଳି ସ୍ଥଳେ ଖଣ୍ଡପଡ଼ା ବ୍ଲକ ସରପୋଖରୀ ଗ୍ରାମରେ ପହଞ୍ଚି ପୋଲିସ ପ୍ରଶାସନ ଓ ଚାଇଲ୍ଡ ଲାଇନ୍ ଏକ ନାବାଳିକା ବିବାହ ରୋକୁଥିବା ସହ ଝିଅକୁ ଉଠାଇ ଆଣିଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ଖଣ୍ଡପଡ଼ା ଅଞ୍ଚଳର ଜଣେ ବସ୍ ହେଲ୍ପରଙ୍କ ନାବାଳିକା ଝିଅ ସହ ସରପୋଖରୀ ଗ୍ରାମର ଗାଡ଼ି ଚାଳକ ତ୍ରିନାଥ ସ୍ୱାଇଁଙ୍କ ବିବାହ ହେଉଥିଲା। ବିବାହ ନିମନ୍ତେ ଝିଅ ପୁଅ ଘରେ ପହଞ୍ଚି ସାରିଥିବା ବେଳେ ଭୋଜି କାର୍ଯ୍ୟ ଶେଷ ହୋଇ ବାହାଘର ପାଇଁ ବେଦୀ ବନ୍ଧା ମଧ୍ୟ ସରିଥିଲା। ସୂତ୍ରରୁ ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ଚନ୍ଦ୍ରଶେଖର ବେହେରା, ସୁଜାତା ବେହେରା, ଆଇସିଡିଏସ୍ ସନ୍ତୋଷିନୀ ପାଣି ଏବଂ ଖଣ୍ଡପଡ଼ା ପୋଲିସ ପୁଅ ଘରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ ହାଜର କରିଛନ୍ତି। ଏହି ଘଟଣାରେ ଖଣ୍ଡପଡ଼ା ଥାନାରେ ଏକ ଷ୍ଟେସନ ଡାଏରୀ ହୋଇଥିବା ଜଣାଯାଇଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସିପିଆଇ ଲିବରେସନର ଗଣ ସଂଗଠନ ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ଓ ଅଖିଳ ଭାରତ ପ୍ରଗତିଶୀଳ ମହିଳା ଆସୋସିଏସନ ମିଳିତ ଆନୁକୂଲ୍ୟରେ ବିଭିନ୍ନ ଦାବି ନେଇ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ରାୟଗଡ଼ା ରେଳ ଷ୍ଟେସନଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ପ୍ରତିବାଦ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଗ୍ରାମୀଣ କ୍ଷେତ ମଜଦୁର ଓ ପ୍ରବାସୀ ଶ୍ରମିକମାନଙ୍କୁ ମନରେଗା ଯୋଜନା ତରଫରୁ 200 ଦିନ କାମ ସହ 500 ଟଙ୍କା ମଜୁରୀ ପ୍ରଦାନ କରିବା, ସମସ୍ତ ସ୍ୱୟଂ ସହାୟତା ଗୋଷ୍ଠୀ ସହ ଯୋଡ଼ି ହୋଇଥିବା ମହିଳାମାନଙ୍କୁ ଋଣ ଛାଡ଼ କରିବା, ସମସ୍ତ ମହିଳାଙ୍କୁ 1 ଲକ୍ଷ ଟଙ୍କା ଋଣ ଦେବା ସହ ସୁଧ ମୁକ୍ତ କରିବା, ଗ୍ରାମୀଣ କ୍ଷେତ୍ର ମୂଲିଆ ଏବଂ ଶ୍ରମିକମାନଙ୍କୁ 5 କେଜି ଚାଉଳ ନୁହେଁ 15 କେଜି ଚାଉଳ ସହ ସାବୁନ, ମାସ୍କ, ଗହମ, ମସଲା, ତେଲ ଏବଂ ଲକଡାଉନ ଭତ୍ତା 10,000 ଟଙ୍କା ଯୋଗାଇ ଦେବା ଭଳି 10 ଦଫା ଦାବି ନେଇ ପ୍ରତିବାଦ କରାଯାଇଥିଲା। ରାୟଗଡ଼ାରୁ କମଲଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ମହାମାରୀ ସମୟରେ ରାଜ୍ୟରେ ଥିବା ପରିବହନ ଶ୍ରମିକଙ୍କୁ ସହାୟତା ଦେବା ପାଇଁ ଦାବି କରିଛି ରାଜ୍ୟ ପରିବହନ ଶ୍ରମିକ ସଂଘ। ଏନେଇ କଟକ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଶ୍ରମିକ କଲ୍ୟାଣ ବୋର୍ଡ, ପରିବହନ ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରି ଶ୍ରମିକମାନଙ୍କୁ ସହାୟତା ପ୍ରଦାନ କରିବା, ପାଖାପାଖି 6 ମାସ ପାଇଁ ମାସିକ 7500 ଟଙ୍କା ସହାୟତା ପ୍ରଦାନ ସହ ପରିବାର ପିଛା 10 କିଲୋ ଚାଉଳ ଦେବା, ଶ୍ରମିକମାନଙ୍କର ବୀମା କରିବା ଆଦି ଦାବି କରିଛି ସଂଘ। ଦାବିଗୁଡ଼ିକ ସରକାର ଯଦି ନ ମାନନ୍ତି, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏନେଇ ପରିବହନ କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ସଂଘର କର୍ମକର୍ତ୍ତାମାନେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।